ଚାଲିଲି ଭୁବନେଶ୍ୱରରୁ ଗାଁକୁ। ଆମ ଏ ଟୁଙ୍ଗୁ ଏଠି ବସିଛି, ସେ ଯିବ ଆଜି ଗାଁକୁ, ମାମୁଁ ଘରକୁ ଯିବ ଆଜି। ଏଇ ଆମର ଏଇଟା ହେଉଛି ପାଗଲ ଭଣଜା ଆମର। ମାମା କୁଆଡ଼େ ଗଲା? ମୁଇଁ ପାଗଳ ଯାନା ଖୋଲ ନା। ମାମା କାଇଁ? ଆଉ ସେ ମିଠା ଆଣିଲେ, ଆମେ ଚାଲିଲୁ ଗାଁକୁ ଯିବୁ। ତାର ମୋ ଲୁପାନି ଗାଁରେ ବର୍ତ୍ତମାନ ସେ ଆମ ଟୁଙ୍ଗୁଟା ବସି ଖାଉଛି, ପାଗଳ ହେଇଗଲାଣି, ମାମୁଁ ଘର ଯିବ। ସେ ଜୋତା ଧରି ଖାଇବ, ଖାଇବ, ଖାଇବ।
ବ୍ୟାଟେରୀ ଅଛି।
ହେଇ ବ୍ୟାଟେରୀ।
ବ୍ୟାଟେରୀ ଅଛି।
କି ହସ! ଯାନି, ଛାତ ଉପରେ ଯିବୁନି।
ଓଇ ଯା ଛାତ ଉପରେ ବସିଆ।
ଖାଇବା ରେଡ଼ି ହେଇଛି, ଉଷୁନା ଭାତ, ତା ସହିତ ଆମର ମାଛ ମସଲା ଦିଆ ହେଇକି ପୁରା ଝୋଳ ହେଇଛି। ଆଉ ଖାଇକି ଆମେ ତାପରେ ବାହାରି ଯିବା ଆଉ ଭୁବନେଶ୍ୱର। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଚାଲିଲି ଭୁବନେଶ୍ୱରରୁ ଗାଁକୁ। ଆମ ଏ ଟୁଙ୍ଗୁ ଏଠି ବସିଛି, ସେ ଯିବ ଆଜି ଗାଁକୁ, ମାମୁଁ ଘରକୁ ଯିବ ଆଜି। ଏଇ ଆମର ଏଇଟା ହେଉଛି ପାଗଲ ଭଣଜା ଆମର, ଏ ଆମର ପାଗଲ ଭଣଜା।
ପାଗଳ ଭଣଜା।
ଆଉ ତା ମାମା ଯାଇଛି ମିଠା ଆଣିବାକୁ। ଏଠି ପାହାଳ, ଏଠି ଭଲ ମିଠା ମିଳେ, ପାହାଳ ମିଠା। ଆଉ ଏଇ ପାଗଳଟି ବସିଛି। ମାମା କୁଆଡ଼େ ଗଲା?
ତୁଇ ପାଗଳ।
ମୁଇଁ ପାଗଳ ଯାନା ଖୋଲ ନା। ମାମା କାଇଁ? ଆଉ ସେ ମିଠା ଆଣିଲେ, ଆମେ ଚାଲିଲୁ ଗାଁକୁ ଯିବୁ। ତାର ମୋ ଲୁପାନି ଗାଁରେ ତାକୁ ଆଣି ପୁଣି ସାରିଲା ପରେ ଛାଡ଼ି ପୁଣି ଭୁବନେଶ୍ୱର ସନ୍ଧ୍ୟା ଭିତରେ। ଆଉ ଏଇଟା ନାଇଁ ବର୍ତ୍ତମାନ ସେ ଆମ ଟୁଙ୍ଗୁଟା ବସି ଖାଉଛି, ପାଗଳ ହେଇଗଲାଣି, ମାମୁଁ ଘର ଯିବ। ପଡ଼ିଯିବୁ। ହେଲା, ଚା ହେଲା। ଏଇ ସେ ଜୋତା ଧରି ଖାଇବ, ଖାଇବ, ଖାଇବ।
ମୋବାଇଲ ବ୍ୟାଟେରୀ ଅଛି।
ହେଇ ବ୍ୟାଟେରୀ।
ବ୍ୟାଟେରୀ ଅଛି, ମେନ୍ ବ୍ୟାଟେରୀ, ମେନ୍ ବ୍ୟାଟେରୀ।
ଏ ନଟ କଣ ନଟ ହାଇ ନଟ ଖାଇବା ଠିକ୍ ଠାକ୍ ଅଛି ତ? କଣ ଝଡ଼ି ଯାଉଛି? ଆଉ ଘରେ ବନ୍ଧା ହଉଛି ନା ବାହାରେ? ନଟୁ ଆଉ ଘରେ ବନ୍ଧା ନା କ'ଣ? ସେ ତ ଖାଇଥିଲା ବୋଲି ଭରିଗଲା, ସେ ସିନା ଖାଇଥିଲା ଅଧିକ ବୋଲି ଝାଡ଼ା କରିଦେଲା। ଏ ସେ ଘରକୁ ଯିବ, ସେ ଘରକୁ ଯିବ ଦେଖି। ଏ ପୁଅ, ଆଉ ଟିକେ ସେ ଗାଡ଼ି ଇଏରେ ନିଏ, ମଝିରେ କଣ ଆସି ନିଏ। ଝିଅ ଦୀପ୍ତି କ'ଣ କରୁଛି? ଅନେଇଛି। ସେ କ'ଣ ସବୁ ବାହାରିଗଲାଣି, ସବୁ ମୁହଁରୁ ଯୋଉ କ'ଣ ହେଇଥିଲା।
ଛାଡ଼ିଲାଣି।
ଡେମ୍ପେ ଡେମ୍ପେ କି ହସ! ଯାନି, ଛାତ ଉପରେ ଯିବୁନି। ଖାଇବା କ'ଣ ହେଇଛି କଣ?
ମାଛ ହେଇଛି।
ଏଇଠି କ'ଣ ଭାତ ବସିଛି? ବାହାରିବୁ କେତେବେଳେ?
ମାଛ।
ବାହାରିବୁ କେତେବେଳେ? ହଁ, ସେଇ 2:30 ଦେଖ।
ମୁଁ ବା ସନ୍ଧ୍ୟାବେଳେ ଯିବି।
କୁଆଡ଼େ ଯିବି ସନ୍ଧ୍ୟାବେଳେ? ନା ତ ଏବେ ପଳା।
ରହିବୁ ତତେ।
ଏ ବା। ଯା ପଳା।
ସ୍କୁଲ ଫୋନ ଆସିଲାଣି, ସ୍କୁଲ ଫୋନ କରୁଛନ୍ତି। କାଲି କେତେବେଳେ ମିସ୍ ଫୋନ କରିଛନ୍ତି, କାଟିଛି, ଖାଲି ଫୋନ କାଟିଛି।
ହଁ।
ବାପ ଜାଣିଲୁ, ଏ ଜନ୍ମ ଚମଡ଼ା ସବୁ।
ହଁ, ସେ ବାହାରୁଛି, ବାହାରୁଛି ବା ଚମଡ଼ା ସବୁ।
ଇଏ ନଡ଼ିଆ ତେଲ।
ତା ହାତ ବାହାରୁନି। କିଛି ନାହିଁ, ସେଇଭଳିଆ ବାହାରିଯିବ।
ନାଇଁ, ନଡ଼ିଆ ତେଲ।
ହେଁ?
ନଡ଼ିଆ ତେଲ।
ସେ ଅଏଣ୍ଟମେଣ୍ଟଟା ଲଗେଇଲା ତ 2 ଦିନ ସବୁ ବାହାରିଗଲାଣି।
ନଡ଼ିଆ ତେଲ ଲଗାଅ, ନଡ଼ିଆ।
ନା, କିଛି ଲଗାଅନି।
ଫଟ ଫଟିକି ନଡ଼ିଆ ତେଲ ବାହାରିବ। ସେ ବାହାରିଗଲାଣି, ସେ ଆଗରୁ ହେଇ ଏବେ ଏଇ 2 3 4 ଦିନ ହବ ହେଇଛି।
ଅନେଇଲା। ଡିମ୍ପି।
ରହ, ତୁ ଏତେ ଜୋର
ସତ ଅନଉଛି।
ବେକରୁ ମସିଆ କାଟୁନି, ଡାକିଲାଣି।
କ'ଣ ଡାକୁଛି? ଏ ଟିକେ ପୁଅ, ଟିକେ ବିଛାନା, ଶୁଏ ଏଇଠି ଅଧଘଣ୍ଟା ଖଣ୍ଡେ। ନିଦ ଲାଗିଲାଣି ମତେ। ଏଇ ଏଇଟା।
ସେମିତି କଣ ପଡ଼ିଗଲେ ପୁଣି।
ଛାତ ଉପରେ ମନା କର, ଛାତ ଉପରେ କହ ଜଲ୍ଦି ଆସି।
ଓଲା ଓଲା ଓଲା, ତଳକୁ ଗଲା, ତଳକୁ ଗଲା, ତଳକୁ, ତଳକୁ।
ବର୍ତ୍ତମାନ ଆମର ସକାଳ ଖାଇବା ରେଡ଼ି ହେଇଗଲା। ଚକୁଳି ପିଠାକୁ ଇଏ ହେଉଛି ପାହାଳ ଛେନାପୋଡ଼, ଆଉ ଇଏ ହେଉଛି ପାହାଳ ଛେନା ଗଜା। ଏ ଦେଖେଇଲୁ, ଏ ବଢ଼ିଆ କଲି।
ତା ପାଖରେ ଶୁଆଇବ, ତା ପାଖରେ ଶୁଆଇବ, ତାକୁ ଦେଖିକି।
ଜନ୍ମଦିନ ପରେ।
ନା ନା ନା, ଜନ୍ମଦିନ ନାହିଁ। ସେ ତମର ନୁହଁ, ସେ ତମର ନୁହଁ। ଛିଡ଼ିବ, ତାକୁ ଅସନା କରିଦବ। ସେଇ ତାକୁ ଦେଖା ଲୁଚେଇ ରଖିଦିଏ।
ଖାଲି ସ୍କର୍ଟ ପିନ୍ଧିବ ଇଏ, ଅଣ୍ଟା ବୋଧେ 2 ବର୍ଷ ହେଲେ ସେ ପିନ୍ଧିବ।
ଆଲେ କଣ କରିବୁ କହ? କୋଉଠି ଖୋଜି ଖୋଜି ମୁଁ ପାଗଳା ହେଇଗଲି, ହେଲା।
2 ବର୍ଷ ହେଲେ ସେ ଅଣ୍ଟା ତାକୁ ହବ। 2 ବର୍ଷର ହେଲେ, 2 ବର୍ଷର ହେଲେ ଏଇ ଅଣ୍ଟା ତାକୁ ହବ।
ଏ ଜିନୁର, ନା ନା, ଜିନୁର ନୁହଁ, ରହ, ନା ତୁ ପିସି।
ଖେଳିବା।
ନା, ଖାଇକି ଯିବ, ଖାଇକି ଯିବ ପୁଅ, ଖାଇକି ଯିବ। ଆଉ ଟିକେ ପାଣି, ପାଣି, ପାଣି ପିଇକି ଯା, ପାଣି ପିଇକି ଯା, ଆଉ ଟିକେ ପାଣି ପିଇକି ଯା।
ପିସ୍ ଆଣିଛି ଆଉ ଏକ ନମ୍ବର ଯାଇକି ବାଛିକି ଆଣିଛି ଆଉ।
ଏଇଆକୁ ପିନ୍ଧିବ ଆଉ।
ଦାମିକା ନା ଅର୍ଡ଼ିନାରୀ ଦେ ଆଜ୍ଞା? ଅର୍ଡ଼ିନାରୀ ହେଇଥିଲେ ଫେରେଇ ଦେବୁ।
ଅର୍ଡିନାରୀ ପ୍ରାଇମ୍ ଆଣିଛି ଯାଇ ସୋରୁମ୍, ମୁଁ ଅର୍ଡିନାରୀ। ଏଡ଼ି ଏଡ଼ି ଠିକ ନୁହଁ।
ଛୋଟ ଡ୍ରେସ୍ ଅଛି କଣ?
ଆଉ ଜିରୋ ପୁରା ଦେଖ, ଏଇଟା ଆଉ ଟିକେ କମ।
ଆଉ ଛୋଟ ମିଳିବନି। ଏଇଆକୁ ପିନ୍ଧିବ।
ଏଇଟା ହବ ଠିକ ତାକୁ।
ଏଇଟା ପିନ୍ଧିବ।
ପୁରା ଜିରୋ, ଆଉ କୋଉଠି ଖୋଜିବି?
ଆଠର ଆଉ କଣ ଛୋଟ ନାହିଁ ବା।
ତାକୁ ଫେରେ ଗୋଟେ ଭଲ ଗୋଟେ ପିନ୍ଧେଇବୁ ନା ନାଇଁ? ଫେରେ ସେ କଣ ସେଠି ଯାଇ ରହିବ? ସେ ବଢିବନି ନା?
ଏବେ ଏଇଟା।
ଖାଇବା ରେଡ଼ି ହେଇଛି ଆପଣର ଉଷୁନା ଭାତ, ଇଏ ହେଉଛି ମାଛ, ସ୍ପେଶାଲ ମାଛ ତରକାରୀ ପୁରା ହେଇଛି। ମାଛ ମୁଣ୍ଡ ଗୋଟେ ଅଛି ଆଉ ଗୋଟେ ରାଉଣ୍ଡ ପିସ୍ ଅଛି। ବର୍ତ୍ତମାନ ଖାଇଦେବା ଟିକେ ସ୍ପେଶାଲ। ଆଉ ଚୁନା ମାଛଟା ଫ୍ରାଏ ହେଇକି ଆସୁଛି। ଆଉ ବର୍ତ୍ତମାନ ଖାଇଦେଇକି ପେଟ ଶାନ୍ତି କରିଦେବା। କୁହ, ଯିବୁ ତମ ଘରକୁ ଯାଉଛୁ ତ? କୁଆଡ଼େ ଯାଉଛୁ କୁଆଡ଼େ? ହଁ।
ଘରକୁ ଯାଉଛି।
ଚାଲୁ। ଆଉ ଫାଇନାଲି ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ଯେହେତୁ ପୁରା ଏଠି ଟାୟାର୍ଡ଼ ପୁରା ଅଛି, ଯେହେତୁ 320 କିଲୋମିଟର ଯିବା ଆସିବା ହେଇଗଲା। ଆଉ ସକାଳୁ ଗଲି ପଟିଆରୁ ଗଲି ପୋଖରୀପୁଟ ବୁବିଆନୀ ପାଖକୁ, ସେଠୁ ବୁବିଆନୀ ନେଇକି ଗଲି ପୁଣି ଗାଁକୁ, ଗାଁରୁ ପୁଣି ଲୋପା ନେଇକି ଆଣି ସାଲେପୁର ଛାଡ଼ିଲି, ସାଲେପୁର ଛାଡ଼ି ଭୁବନେଶ୍ୱର ଆସିଲି। ଆଉ ଯିବା ଆସିବା 270 କିଲୋମିଟର ହେଇଥାନ୍ତା, ଯେହେତୁ ପୋଖରୀପୁଟ ଦେଇ ଗଲି, ପୁଣି ଆଇଲା ବେଳକୁ ପୁଣି ବାପୁଜୀ ନଗର ହେଇକି ରାଉଣ୍ଡ ହେଇକି ଆସିଲି। ଆଉ ପୁଅ ବି ମୋ ସହିତ ଆସିଛି, ସେଥିପାଇଁ ଟିକେ ଅଧିକ କିଲୋମିଟର ହେଇଗଲା। ବହୁତ ଟାୟାର୍ଡ଼ ବି ଅଛି। ଆଉ ବର୍ତ୍ତମାନ ଟିକେ ହୋଟେଲ କ'ଣ ଖାଇ ଆଣିକି ଶୋଇପଡ଼େ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।